ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜସୁନାଖଳା ଗ୍ରାମ ପଞ୍ଚାୟତର ସୁନାଖଳା ସାହିର ବାସିନ୍ଦାମାନେ ଅସୁବିଧାର ସମ୍ମୁଖୀନ ହୋଇ ଆଜି ପଞ୍ଚାୟତ ଆଗରେ ଧାରଣା ଦେଇଛନ୍ତି। ଯଦି ତାଙ୍କର ସୁବିଚାର କରା ନଗଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। ସମସ୍ତ ପ୍ରକାର ସରକାରୀ ଅସୁବିଧା ଯେପରିକି ସରପଞ୍ଚ ଏବଂ ବିଡ଼ିଓ ମିଥ୍ୟାର ପ୍ରତିଶ୍ରୁତି ଦେଉଛନ୍ତି, ପାଣିର ବ୍ୟବସ୍ଥା ହେବ ଆଜକୁ 5 ବର୍ଷ ହେବ ସେ କହି ଆସୁଛନ୍ତି ଏବଂ ନା ଅଛି ଗ୍ରାମର ଭଲ ପାଣିର ବ୍ୟବସ୍ଥା। ଦେଖନ୍ତୁ କି ପ୍ରକାରର ପାଣି ପିଉଛନ୍ତି ଲୋକମାନେ। ସାମାନ୍ୟ ଟିକେ ପାନୀୟ ଜଳ ପାଇଁ ନାନାଦି ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସରକାରଙ୍କର ସୁନାଖଳା ସାହିରେ ପାଦ ପଡ଼ିନି ବୋଧେ, ଯାହାଫଳରେ ଲୋକମାନେ ଜୀବନ ବିକଳରେ କିଛି ଦୂରକୁ ଯାଇ ପାଣି ଆଣି ପାଣି ପିଉଛନ୍ତି। ସେଥିପାଇଁ ସେଠାକାର ଲୋକମାନେ ବିଭିନ୍ନ ପ୍ରକାରର ରୋଗର ଶିକାର ହେଉଛନ୍ତି। ସରକାରଙ୍କୁ ଏତିକି ଅନୁରୋଧ, ସୁନାଖଳା ସାହିର ଲୋକମାନଙ୍କ ଉପରେ ଦୃଷ୍ଟି ଆକର୍ଷଣ କରିବା ସଙ୍ଗେ ସଙ୍ଗେ ପାନୀୟ ଜଳର ପ୍ରକଳ୍ପଗୁଡ଼ିକ ପୁନରୁଦ୍ଧାର କରିବା ସହିତ ପିଇବା ପାଣିର ବ୍ୟବସ୍ଥା କରାଯାଉ ଓ ଗ୍ରାମର ଭଲ ଡ୍ରେନ୍ ନିର୍ମାଣ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ସରକାରଙ୍କର ପଦକ୍ଷେପ କେବେ ନେଉଛନ୍ତି, ଗ୍ରାମବାସୀ ସରକାରଙ୍କ ଅପେକ୍ଷାରେ।
ଆଉ ଆମେ ଟିକେ ଆସିଛୁ କି ଦୀର୍ଘ ଦିନ ହେଲା ଆମ ସାହିରେ ଆଉ ଆମ ଲୋକାଲିଟିରେ ବର୍ତ୍ତମାନ ପାଣିର ସମସ୍ୟା ରହିଛି। ଆଗରୁ କିଛି ଟ୍ୟାପ୍ରେ କିଛି ପାଣି ଆସୁଥିଲା, କିନ୍ତୁ ବର୍ତ୍ତମାନ ସେଇଟା ବି ଆସୁନି। ନଳକୂଅ ଗୁଡ଼ା ବି ଖରାପ ହେଇପଡ଼ିଛି। ଆଉ ଆମେ ବହୁତ ଥର ସରପଞ୍ଚ ଆଉ ଭିଏଲ୍ଡବ୍ଲ୍ୟୁଙ୍କ ସହିତ ଯୋଗାଯୋଗ କରିଛନ୍ତି। ଆମ ସାର୍ ବହୁତ ବରିଷ୍ଠ ଲୋକ ଆସିକି ଯୋଗାଯୋଗ କରିଛନ୍ତି। ତାପରେ ବି ବର୍ତ୍ତମାନ ସେମାନେ ନୀରବ। ଆଉ ସାହିଟାକୁ ମାନେ ଲୋକ ଦେଖାଣିଆ ଭାବରେ ଗୋଟେ ଖୋଳିଦେଲେ, ରାସ୍ତାଟାକୁ ଖୋଳିଦେଲେ। ଖୋଳି ଦେଇକି କହିଲେ କି ପାଣି ଟ୍ୟାପ୍ ଲାଗିବ, କିନ୍ତୁ ସେ ବି ଏବେ ବି ସେଗୁଡ଼ା ଖୋଳା ହେଇକି ଏମିତି ପଡ଼ିଛି। କିନ୍ତୁ ତାର କିଛି ବି ଏପର୍ଯ୍ୟନ୍ତ ସମାଧାନ କରିନାହାନ୍ତି କି ପାଣିର ବ୍ୟବସ୍ଥା କରିନାହାନ୍ତି। ବର୍ତ୍ତମାନ ପାଣି ପାଇଁ ଲୋକ ହନ୍ତସନ୍ତ ହେଉଛନ୍ତି।
କିଛି ନାହିଁ ଆଜ୍ଞା, ଆମେ ବିଭାଗୀୟ କର୍ତ୍ତୃପକ୍ଷ ସହିତ ଯୋଗାଯୋଗ କରୁଛୁ। ଖୁବ୍ ଶୀଘ୍ର କାମ କରିବୁ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଖୁବ୍ ଶୀଘ୍ର କାମ ଷ୍ଟାର୍ଟ କରିକି ଆମେ କ୍ଲୋଜ୍ କରିବୁ।
ଆପଣ କେବେ ସୁନାଖଳା ସାହିକି ଆପଣ କେବେ ଯାଇଛନ୍ତି କି?
ହଁ, ଯାଇଛି ଆଜ୍ଞା, ଯାଇନି କେମିତି?
କାଇଁ?
ହେଲା, ଆପଣମାନେ ବ୍ୟସ୍ତ ହୁଅନ୍ତୁନି ଯେ ସେ କଣ୍ଟ୍ରାକ୍ଟର ଆସିବ, ହେଲା, 2ଟା ବେଳକୁ ଆସିବ। ଆପଣମାନଙ୍କ ସହିତ ଯୋଗାଯୋଗ କରିକି ସରପଞ୍ଚ ରହିବେ, ସମସ୍ତଙ୍କ ଦ୍ୱାରା କାମ ଖୁବ୍ ଶୀଘ୍ର ଏଇଟା ଆମେ ଷ୍ଟାର୍ଟ କରିକି ତା ସମାଧାନ କରିବା, କିଛି ଅସୁବିଧା ନାହିଁ, ହେଲା।
ଏବେ ହଁ, ସରପଞ୍ଚ କହିଲେ, ସରପଞ୍ଚ ସାଥିରେ ମୁଁ ସହଯୋଗ କରିବି। ଉପରିସ୍ଥ ଅଧିକାରୀଙ୍କ ସହିତ ଯୋଗାଯୋଗ କରି ସରପଞ୍ଚ ସହଯୋଗରେ ସେ ଯେମିତି କହିଲେ ସେମିତି ଆମେ ଯେ ଲୋକମାନଙ୍କ ସାଥିରେ ସବୁବେଳେ ସହଯୋଗ କରିବା ପାଇଁ ଅଛୁ, ନିଶ୍ଚିତ ଭାବେ ସହଯୋଗ କରୁ। ପାଣି ହେଉଛି ଲୋକମାନଙ୍କ ପ୍ରଥମ ସମସ୍ୟା। ଏଥିପାଇଁ କେନ୍ଦ୍ର ସରକାର ମାନେ ଷ୍ଟେପ୍ ନେଇଛନ୍ତି, ଯେଉଁଟାକି ଇଣ୍ଡିଭିଜୁଆଲ୍ ପାଣି ସପ୍ଲାଏ ପ୍ରତ୍ୟେକ ଘରକୁ ଦିଆଯିବ। ସେ ମେଗା ପ୍ରୋଜେକ୍ଟର କାମ ହେଉଛି, କଣ୍ଟ୍ରାକ୍ଟରଙ୍କୁ ଯୋଗାଯୋଗ କରାହେଇଛି, ସେମାନେ କରିବେ, ଆମେ ସହଯୋଗ।
ରଣପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।